ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସବୁ ଘଟଣା ଏବଂ ଚରିତ୍ର କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ ସମ୍ପର୍କ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ଆସେ, ତାହେଲେ ଏହାକୁ କେବଳ ଏକ ସଂଯୋଗ ମାତ୍ର ବୋଲି କୁହାଯିବ। ଏଇ ଦେଖ।
ତମେ କେବଳ ତାଙ୍କୁ ହିଁ ତମର ଗୋଲାମ ବନେଇ ପାରିବ ତାମରାଜ କିଲଭିସ୍, ଯାହାର ନିଜ ଉପରେ ବିଶ୍ୱାସ ନଥିବ।
ପରନ୍ତୁ ତାକୁ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହିଁ ପଡ଼ିବ। ତାହେଲେ ହିଁ ତାକୁ ମିଳିପାରିବ ତା ଜୀବନ ରହସ୍ୟ ସହିତ ଜଡ଼ିତ ରହିଥିବା ଉତ୍ତର।
ନାଇଁ, ନାଇଁ, ଶକ୍ତିମାନ, ଶକ୍ତିମାନ, କିଛି କର।
ତମର ମସ୍ତକ ନୁହେଁ ବତ୍ସ, ମସ୍ତକ ତ ଗୀତାର ହିଁ ଦରକାର।
ଶେଷରେ ସେ ଆସିଗଲେ ଏଠାକୁ, ଯାହାକୁ ଅନ୍ଧକାରର ଅପେକ୍ଷା ଥିଲା।
ଗୁରୁଦେବ!
ସେହି ଦିଗରୁ ଆସୁଛି ଶକ୍ତିମାନର ସ୍ୱର। ସେଇଠି କୋଉଠି ଥିବ।
ଏବେ ଆଗକୁ ଦେଖନ୍ତୁ।
ଶକ୍ତିମାନ, ଗୀତା ମରିବ, ଆଉ ଏବେ ତାକୁ ତମେ ନିଜ ହାତରେ ମାରିବ। ତମକୁ ଏ ପାପ କରିବାକୁ ହିଁ ପଡ଼ିବ। ତମକୁ ଏ ପାପ ମୁଁ କରେଇବି। ତୁମ ଶରୀରରେ ପଶିକି ଏଇ ପାପ କଲା ପରେ ତମ ସତ୍ୟ ତମ ସାଥ ଛାଡ଼ିଦେବ, ଆଉ ତମେ ନିଜେ ହିଁ ଅନ୍ଧକାରର ଗୋଲାମ ହେଇଯିବ।
ଗୁରୁଦେବ, ଗୁରୁଦେବ।
ବତ୍ସ ଶକ୍ତିମାନ, ତମେ?
ଏଇଟା ତମର ମାୟାଜାଲ।
ହଁ ମହାଗୁରୁ, ଆପଣ ଏବେ ମାୟାଜାଲରେ ଫସିଗଲେ। ଆପଣ ଏବେ ଏଠୁ ଆଉ ଯାଇପାରିବେନି।
ରୁହ କ୍ଷଣ, ତମେ ତାହେଲେ ତମେ କିଲଭିସର ଦାସତ୍ୱ ସ୍ୱୀକାର କରିନେଲ?
ଆଉ ହଁ, ତମକୁ ବି ତାମରାଜ କିଲଭିସିଙ୍କର ଦାସ ହବାକୁ ପଡିବ।
ଶକ୍ତିମାନ ବି ଏବେ ତାମରାଜଙ୍କର ଦାସ ହବା ପାଇଁ ଯାଉଛି।
କଣ?
କଣ କଥା ଶକ୍ତିମାନ? ତମେ ଠିକ ତ ଅଛ ନା? ଶକ୍ତିମାନ, କିଛି କୁହ। ଶକ୍ତିମାନ, ମୋ ଆଡ଼କୁ ଦେଖ। ଶକ୍ତିମାନ, ତମେ କିଛି କହୁନ କାହିଁକି? ମୋ ଆଡ଼କୁ ଦେଖ ଶକ୍ତିମାନ। ଶକ୍ତିମାନ, ଶକ୍ତିମାନ, କଣ ହେଲା ଶକ୍ତିମାନ? ନାଇଁ, ନାଇଁ, ଏମିତି ହେଇପାରିବନି। ନାଇଁ ଶକ୍ତିମାନ, ଇଏ କଣ ହେଇଗଲା ତମକୁ? ନାଇଁ ଶକ୍ତିମାନ, ଇଏ ତମକୁ କଣ ହେଇଗଲା? ତମେ
ଶକ୍ତିମାନ, ଗୀତା ମରିବ, ଗୀତା ମରିବ, ଆଉ ତାକୁ ତମେ ତମ ନିଜ ହାତରେ ମାରିବ। ତମକୁ ଏ ପାପ କରିବାକୁ ହିଁ ପଡିବ। ତମକୁ ଏ ପାପ ମୁଁ କରେଇବି। ତୁମ ଶରୀରରେ ପଶିକି ଏଇ ପାପ କଲା ପରେ ତମ ସତ୍ୟ ତମ ସାଥ ଛାଡ଼ିଦେବ, ଆଉ ତମେ ନିଜେ ହିଁ ଅନ୍ଧକାରର ଗୋଲାମ ହେଇଯିବ।
ନାଇଁ ଶକ୍ତିମାନ, ଏମିତି କରିପାରିବନି। ତମେ ଏମିତି କରିବନି ଶକ୍ତିମାନ, ତମେ ଏମିତି କରିବନି, ତମେ ଏମିତି କେବେ ବି କରିବନି ଶକ୍ତିମାନ।
ୟା ପୂର୍ବରୁ ଶକ୍ତିମାନ ଅନ୍ଧକାରର ଦାସତ୍ୱ ସ୍ୱୀକାର କରିନେବ, ମତେ ହିଁ ଶୀଘ୍ର ତା ପାଖରେ ପହଞ୍ଚିବାକୁ ପଡ଼ିବ।
କଣ ଭାବୁଛନ୍ତି ମହାଗୁରୁ? ଶେଷରେ ଅନ୍ଧକାର ସତ୍ୟ ଉପରେ ଭାରି ପଡିଗଲା ନା?
ଏହା ତମେ ନୁହଁ, ତମ ଭିତରେ ରହିଥିବା ପାପ କହୁଛି। ଆଉ ମୁଁ ଅଧିକ ସମୟ ପର୍ଯ୍ୟନ୍ତ ତମ ଭିତରେ ପାପ ରହିବାକୁ ଦେବିନି। ସତ୍ୟର ପ୍ରତୀକ ଏଇ ଶକ୍ତି ଦଣ୍ଡରେ ତମକୁ ସ୍ପର୍ଶ କରିବା ମାତ୍ରେ ହିଁ ତମ ଭିତରେ ରହିଥିବା ପାପ ଜଳି ପୋଡ଼ି ଭସ୍ମ ହେଇଯିବ।
ତମର ଶକ୍ତି ଦଣ୍ଡ ଆମକୁ କେବେ ଛୁଇଁ ପାରିବନି ମହାଗୁରୁ। ସିଏ ଆମକୁ ଛୁଇଁବା ପୂର୍ବରୁ ଆମ ପାପ ତାକୁ ଗିଳିଦବ।
ତମେ ଏମିତି କେବେ ବି କରିପାରିବନି, ତମେ ଏମିତି କେବେ ବି କରିପାରିବନି ଶକ୍ତିମାନ। ଇଏ ତୁମେ କଣ କରୁଛ ଶକ୍ତିମାନ? ତମେ ଭୁଲି ଯାଇଛ ଯେ ତମେ କିଏ। ପାପ ତୁମ ଉପରେ ଘାରି ଯାଇଛି ଶକ୍ତିମାନ, ମନେ ପକାଅ ତମେ କିଏ। ନାଇଁ ଶକ୍ତିମାନ, ଏମିତି କରନି ଶକ୍ତିମାନ। ନାଇଁ, ନାଇଁ ଶକ୍ତିମାନ, ନାଇଁ ଶକ୍ତିମାନ, ନାଇଁ। ଇଏ ତୁମେ କଣ କରୁଛ ଶକ୍ତିମାନ? ହୋସରେ ଆସ ଶକ୍ତିମାନ, ହୋସରେ ଆସ। ଭୁଲି ଯାଅନି ଶକ୍ତିମାନ ତମେ କିଏ। ପାପ ତୁମ ଉପରେ ଭାରି ପଡୁଛି ଶକ୍ତିମାନ। ନାଇଁ ଶକ୍ତିମାନ, ଆଗକୁ ବଢନି, ଆଗକୁ ବଢନି ଶକ୍ତିମାନ। ନାଇଁ ଶକ୍ତିମାନ, ନାଇଁ ଶକ୍ତିମାନ, ନାଇଁ ଶକ୍ତିମାନ। ତୁମ ଆତ୍ମବିଶ୍ୱାସ କମଜୋର ହଉଛି, ତାକୁ କମଜୋର ହବାକୁ ଦିଅନି ଶକ୍ତିମାନ। ହୋସରେ ଆସ ଶକ୍ତିମାନ, ନିଜ ଭିତରେ ଥିବା ପାପକୁ ବାହାର କର। ନାଇଁ, ମତେ ମାରି ତମେ ନିଜକୁ ପାପର ଭାଗି ବନାଉନି। ନାଇଁ ଶକ୍ତିମାନ, ନାଇଁ ଶକ୍ତିମାନ, ନାଇଁ ଶକ୍ତିମାନ। ନିଜର ମୂଳ ଲକ୍ଷ୍ୟକୁ ମନେ ପକାଅ ଶକ୍ତିମାନ, ନିଜ ମୂଳ ଲକ୍ଷ୍ୟକୁ ମନେ ପକାଅ। ତୁମ ଗୁରୁମାନେ ତମକୁ ସତ୍ୟର ଲଢେଇ ଲଢିବା ପାଇଁ ଏଠିକି ପଠେଇଛନ୍ତି। ଛାଡ ମତେ ଶକ୍ତିମାନ। ତମେ ଇଏ କଣ କରୁଛ ଶକ୍ତିମାନ? ମନେ ପକାଅ ତମେ କିଏ। ନିଜ ଗୁରୁଙ୍କର ବିଶ୍ୱାସକୁ ଭାଙ୍ଗନି ଶକ୍ତିମାନ। ତମେ ସବୁବେଳେ ଲୋକଙ୍କ ଜୀବନ ବଞ୍ଚେଇଛ ଶକ୍ତିମାନ, ତମେ ସବୁବେଳେ ସମସ୍ତଙ୍କ ଜୀବନ ରକ୍ଷା କରିଛ, ତମେ ମୋ ଜୀବନ ବି ବଞ୍ଚେଇଛ। ଆଉ ଆଜି ତୁମେ ଇଏ କଣ କରୁଛ ଶକ୍ତିମାନ? ଆଉ ଆଜି ତୁମେ କଣ କରୁଛ ଶକ୍ତିମାନ? ମନେ ପକାଅ ତମେ କିଏ ଶକ୍ତିମାନ, ତମେ ମନେ ପକାଅ କିଏ। ଏମିତି କରନି ଶକ୍ତିମାନ, ଏମିତି କରନି। ଛାଡ ମତେ, ଛାଡ ଶକ୍ତିମାନ। ନାଇଁ, ନାଇଁ, ନାଇଁ ଶକ୍ତିମାନ, ନିଜେ ନିଜକୁ ଚିହ୍ନ ଶକ୍ତିମାନ, ନିଜେ ନିଜକୁ ଚିହ୍ନ। ହଁ ଶକ୍ତିମାନ, ଚେଷ୍ଟା କର ଶକ୍ତିମାନ, ଚେଷ୍ଟା କର। ତମେ ଚାହିଁଲେ ନିଜ ଭିତରର ପାପକୁ ନଷ୍ଟ କରିପାରିବ। ଚେଷ୍ଟା କର ଶକ୍ତିମାନ, ଚେଷ୍ଟା କର। ହଁ, ହଁ ଶକ୍ତିମାନ। ପାପ ତୁମ ଉପରେ କେବେ ବି ଭାରି ପଡିପାରିବନି ଶକ୍ତିମାନ, କାରଣ ତମେ କେବେ ବି ପାପ କରିନ। ହଁ ଶକ୍ତିମାନ, ଚେଷ୍ଟା କର ଶକ୍ତିମାନ, ଚେଷ୍ଟା କର। ସତକୁ ହାରିବାକୁ ଦିଅନି ଶକ୍ତିମାନ, ସତକୁ ହାରିବାକୁ ଦିଅନି। ହଁ ଶକ୍ତିମାନ, ହଁ ଶକ୍ତିମାନ, ନିଜ ଭିତରୁ ପାପକୁ ବାହାର କର ଶକ୍ତିମାନ, ତାକୁ ବାହାର କର। ହଁ। Come on Shaktimaan, come on. ମୁଁ ତମକୁ ସବୁବେଳେ ସାହସର ପ୍ରତୀକ ଭାବରେ ଦେଖିଛି। ନିଜର ସାହସ, ନିଜ ଆତ୍ମବିଶ୍ୱାସକୁ ଜଗାଅ ଶକ୍ତିମାନ, ତାକୁ ଜଗାଅ। ହଁ ଶକ୍ତିମାନ, ମତେ ଜଣାଥିଲା ଶକ୍ତିମାନ ଯେ ତମେ ନିଜ ଭିତରୁ ପାପକୁ ବାହାର କରିପାରିବ। ନାଇଁ ଶକ୍ତିମାନ, ନାଇଁ। ଦୁନିଆରେ ସତକୁ ବଞ୍ଚେଇ ରଖିଥିବା ଲୋକମାନଙ୍କ ପାଇଁ ତମେ ହିଁ ଆଶାର କିରଣ ଶକ୍ତିମାନ। ତମକୁ ପାପ ସହିତ ଲଢିବାକୁ ପଡିବ ଶକ୍ତିମାନ, ତମକୁ ପାପ ସହିତ ଲଢିବାକୁ ପଡିବ, ଲଢିବାକୁ ପଡିବ ତମକୁ ଶକ୍ତିମାନ। ନିଜ ଆତ୍ମବିଶ୍ୱାସକୁ ଜଗାଅ, ନିଜ ଆତ୍ମବିଶ୍ୱାସକୁ ଜଗାଅ ଶକ୍ତିମାନ।
ତମେ ଜିତିଗଲ ଶକ୍ତିମାନ, ତମେ ଜିତିଗଲ। ସତର ଜୟ ହେଇଛି ଶକ୍ତିମାନ, ସତର ଜୟ ହେଇଛି।
ମତଦେବ, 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 ମତଦେବ।
ସଦୈବ ବିଜୟୀ ଭବ। ଏବେ ଚାଲ ମୋ ସହିତ, ଶକ୍ତିମାନଙ୍କୁ ଖୋଜିବାର ଅଛି। ଚାଲ ମୋ ସହିତ।
ନାଇଁ, ନାଇଁ, ତମ ଆତ୍ମଶକ୍ତିରେ ମୁଁ ଜଳି ଯାଉଛି। ତମେ ତମର ଆତ୍ମଶକ୍ତିକୁ କମାଅ, କମ କର। ଆତ୍ମଶକ୍ତିରେ ପାପ ଜଳିଯାଏ। ଏପଟକୁ ଦେଖନି, ଏପଟକୁ ଦେଖନି, ଏପଟକୁ ଦେଖନି, ଏପଟକୁ ଦେଖନି, ମୁଁ ଜଳି ଯାଉଛି। ବଞ୍ଚାଅ!
ଶକ୍ତିମାନ।
ଶକ୍ତିମାନ, ମୋ ଗୋଲାମକୁ ନଷ୍ଟ କରିକି ତମେ ଏଇଟା ଭାବନି ଯେ ତମେ ଜିତି ଯାଇଛ। ଜିତିବା ତ ଯେକୌଣସି ପରିସ୍ଥିତିରେ ଅନ୍ଧକାରର ହିଁ ହବ।
ତମେ ବିଜୟୀ ହୋଇଛ ବତ୍ସ। ଆଜି ନିଜ ଗୁରୁଙ୍କର ଅଭିବାଦନ କରିବା ଭୁଲିଗଲ ବତ୍ସ।
ଆଜ୍ଞା, ପ୍ରଣାମ ଗୁରୁଦେବ। କିନ୍ତୁ ଆପଣ ଏଠି କେମିତି?
ଏଇଟା ସତ୍ୟର ସଂଗ୍ରାମ ବତ୍ସ। ଆଉ ସତ୍ୟର ସଂଗ୍ରାମ ଏକାକୀ ତୁମର ନୁହେଁ, ମୋର ମଧ୍ୟ। ଅତଏବ ସତ୍ୟର ରକ୍ଷା କରିବା ନିମନ୍ତେ ମୋତେ ଏଠାକୁ ଆସିବାକୁ ପଡ଼ିଲା। ଆଉ ଏମାନଙ୍କୁ ମଧ୍ୟ ମୋ ପାପର ପ୍ରଭାବରୁ ମୁକ୍ତ କରିଦେଇଛି।
ସାବଧାନ ଶକ୍ତିମାନ, ଇଏ କିଲବିଶର ମାୟାଜାଲ ବି ହେଇପାରେ। ଇଏ ତୁମ ମହାଗୁରୁ ବୋଲି ତାର କ'ଣ ପ୍ରମାଣ ଅଛି?
ତାର କହିବା ମଧ୍ୟ ସତ୍ୟ ବତ୍ସ। ଏଇଟା କିଲଭିସର ପାପକ୍ଷେତ୍ର। ଏଠି କିଛି ବି ହବା ଅସମ୍ଭବ ନୁହେଁ। ମୋ ଉପରେ ବିଶ୍ୱାସ କରିବା ଆଗରୁ ତମକୁ ଅବଶ୍ୟ ମୋର ପରୀକ୍ଷା ନେବା ଦରକାର।
ପ୍ରଣାମ ଗୁରୁଦେବ। ମୁଁ ଆପଣଙ୍କୁ ଚିହ୍ନି ସାରିଛି। ମୋ ପାପର ପ୍ରଭାବରୁ ମୁକ୍ତ ହୋଇସାରିଛି। ଏବେ ମୋତେ କେହି ଧୋକା ଦେଇପାରିବେନି। ଆପଣ ହିଁ ମୋର ଗୁରୁଦେବ।
ବତ୍ସ, ଗୋଟିଏ ଥର ପୁଣି ତମକୁ ସ୍ୱାଗତ। ତମେ ପାପର ପ୍ରଭାବରୁ ପୁନର୍ବାର ମୁକ୍ତ ହେଇଯାଇଛ। ଏହା ତମ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ବଡ଼ ପରୀକ୍ଷା ଥିଲା। ଏଥିରେ ବି ତମେ ସଫଳ ହେଇଯାଇଛ ବତ୍ସ।
ଏସବୁ ଆପଣଙ୍କ ଆଶୀର୍ବାଦର ଫଳ ଗୁରୁଦେବ।
ପରନ୍ତୁ ଏଇଟା କେବେ ବି ଭାବିବନି ବତ୍ସ ଯେ ଆମେ ବିଜୟୀ ହୋଇଗଲେ। ଏଠି କିଲଭିସ୍ ତାର ପାପ କାରାଗାରରେ ଆମଠାରୁ ବହୁତ ଶକ୍ତିଶାଳୀ। ଏହା ପୂର୍ବରୁ ସେ ଅନ୍ୟ କିଛି ପ୍ରବନ୍ଧ କରୁ, ଆମକୁ ଏଠୁ ବାହାରିଯିବା ଦରକାର।
ପରନ୍ତୁ ଗୁରୁଦେବ, ଆମର ଏଠୁ ଏମିତି ଖସି ଚାଲିଯିବାଟା କ'ଣ ଭୀରୁତା ସିଦ୍ଧ ହେବନି? ଆପଣ ହିଁ ତ ଆମକୁ ଶିଖେଇଛନ୍ତି ଗୁରୁଦେବ ଯେ ଭୀରୁତା ପାପ, କାରଣ ତାହା ମନୁଷ୍ୟର ଆତ୍ମଶକ୍ତିକୁ କମାଇ ଦିଏ।
ଏହା ଭୀରୁତା ନୁହେଁ ବତ୍ସ, ଏହା ସମୟ ସହିତ ଉପୁଜୁଥିବା ଉପାୟ। ଭୀରୁତା ତ ସେତେବେଳେ ହେଇଥାନ୍ତା ଯେତେବେଳେ ଆମେ କିଲଭିସର ଅଧୀନତାକୁ ସ୍ୱୀକାର କରିଥାନ୍ତେ। ଆମକୁ ଏଠୁ ଏଇଥିପାଇଁ ବାହାରିଯିବା ଦରକାର, କାରଣ ଆମ ନିକଟରେ ଦିବ୍ୟ ଶକ୍ତି ହିଁ ନାହିଁ। ଏଠୁ ବାହାରିଯିବା ପରେ ହିଁ ଏ ଶକ୍ତି ଆମକୁ ପ୍ରାପ୍ତ ହେବ। ଆଉ ସେହି ଶକ୍ତିର ଅଭାବରେ ଆମେ କିଲଭିସ୍ ସହିତ ଯୁଦ୍ଧ କେମିତି କରିପାରିବା? ଅତଏବ ଶୀଘ୍ରତା କର ବତ୍ସ, ଶୀଘ୍ରତା କର।
ପରନ୍ତୁ ଗୁରୁଦେବ,
କିଲଭିସ୍ ତାର ପାପ ଶକ୍ତି ନେଇ ଏଠାକୁ ଆସୁଛି ବତ୍ସ, ଶୀଘ୍ର କର, ଚାଲ ଏଠାରୁ।
ନା, କେବେ ବି ନୁହେଁ, କେବେ ବି ନୁହେଁ ମହାଗୁରୁ। ତମେ ଏଠୁ କେବେ ବି ବାହାରିକି ଯାଇପାରିବନି। କୋଉଠି ଅଛନ୍ତି ମୋର ଗୋଲାମ?
ଅନ୍ଧକାର ସବୁବେଳେ ରହିବ ତାମରାଜ କିଲଭିସ୍, ଅନ୍ଧକାର ସବୁବେଳେ ରହିବ।
ଅନ୍ଧକାର ବିପଦରେ ପଡୁଛି ମୂର୍ଖମାନେ, ସେମାନେ ଏଠୁ ଖସି ଯାଉଛନ୍ତି। ହେଲେ ମନେ ରଖ, ସେମାନଙ୍କୁ ଏଠୁ ଖସିଯିବାକୁ ଦବ ନାହିଁ, କେବେ ବି ନୁହେଁ।
ଯାଅ, ଯାଇକି ଘେରି ନିଅ ତାଙ୍କୁ।
ଯଥା ଆଜ୍ଞା ତାମରାଜ କିଲଭିସ୍।
ପାପ ଶକ୍ତି। ପାପର ଶକ୍ତି। ମହାଗୁରୁ,
କାରାଗାରର ପଶ୍ଚିମ ଦ୍ୱାରରେ ଏକ ଆଲୋକର କିରଣ ରହିଛି। ସିଏ ହିଁ ଆମକୁ କିଲଭି ସାମ୍ରାଜ୍ୟରୁ ବାହାର କରିପାରିବ। ଶୀଘ୍ର କର, ଆମକୁ ଶୀଘ୍ର ସେଠି ପହଞ୍ଚିବା ଦରକାର।
ଏମାନଙ୍କର କ'ଣ କରିବା ଗୁରୁଦେବ? ଏମାନେ ଆମକୁ ଯିବାକୁ ଦେବେ ନାହିଁ।
ଏମାନଙ୍କୁ ହତ୍ୟା କରି ଆଗକୁ ବଢ଼।
ବଧ ମାନେ ହିଂସା। ଆପଣ ତ ଆମକୁ ହିଂସା କରିବାକୁ ମନା କରିଛନ୍ତି ଗୁରୁଦେବ।
କୌଣସି ଜୀବିତ ପ୍ରାଣୀକୁ ମାରିବା ହିଂସା ବତ୍ସ, ପରନ୍ତୁ ଏମାନେ ଜୀବିତ ପ୍ରାଣୀ ନୁହେଁ, ପାପ। ଆଉ ପାପର ଦମନ କରିବା ଉଚିତ। ଏମାନଙ୍କୁ ଦମନ କରି ଆଗକୁ ବଢ଼। ଏ ସମସ୍ତଙ୍କୁ ନେଇ ପ୍ରକାଶ ପୁଞ୍ଜ ପାଖରେ ପହଞ୍ଚ। ଏମାନଙ୍କୁ ମୁଁ ସମ୍ଭାଳୁଛି।
ନା ନା ଗୁରୁଦେବ, ଏମାନଙ୍କୁ ମୁଁ ସମ୍ଭାଳୁଛି। ଆପଣ ସମସ୍ତଙ୍କୁ ନେଇଯାଆନ୍ତୁ, ମୁଁ ଏମାନଙ୍କୁ ସମ୍ଭାଳୁଛି।
ନାଇଁ, ତମକୁ ହିଁ ଯିବାକୁ ପଡ଼ିବ।
ପରନ୍ତୁ ଗୁରୁଦେବ।
ସମୟ ବ୍ୟର୍ଥ କରନି ବତ୍ସ, ତମକୁ ହିଁ ଯିବାକୁ ପଡ଼ିବ। ଏହାକୁ ମୋର ଆଦେଶ ବୋଲି ମାନ। ଶୀଘ୍ର କର ବତ୍ସ, ଶୀଘ୍ର କର। ପ୍ରକାଶ ପୁଞ୍ଜ ତମର ଅପେକ୍ଷା କରିଛି।
କିନ୍ତୁ ଗୁରୁଦେବ, ଆପଣ।
ମୋ ପାଖରେ ଶକ୍ତି ଦଣ୍ଡ ଅଛି, ଏମାନଙ୍କୁ ମୁଁ ସମ୍ଭାଳି ନେବି। ପରନ୍ତୁ ତୁମେ ମୋର ଆଦେଶକୁ ପାଳନ କର। ଶୀଘ୍ର ହିଁ ତମେ ଏମାନଙ୍କୁ ନେଇ ପ୍ରକାଶପୁଞ୍ଜ ନିକଟକୁ ଯାଅ। ଏଠି ବ୍ୟାପିଥିବା ଅନ୍ଧକାରର ନାଶ କରିକି ମୁଁ ଫେରିବି।
ଯାହା ଆଜ୍ଞା ଗୁରୁଦେବ, ଯାହା ଆଜ୍ଞା। ଆସ ମୋ ସହିତ।
ତା ନହେଲେ ଆଜି ମୋର ବଳିଦାନ ଚଢ଼ିବ।
ଆପଣଙ୍କର ଜୟ ହେଉ ପ୍ରକାଶପୁଞ୍ଜ। ଗୁରୁଦେବଙ୍କ ଆଜ୍ଞାରେ ଆପଣଙ୍କ ପାଖକୁ ଆମେ ଆସିଛୁ। ଆପଣ ଆମକୁ ଆପଣଙ୍କ ଭିତରକୁ ଯିବାକୁ ଅନୁମତି ଦିଅନ୍ତୁ।
ତମେ?
ହଁ, ମୁଁ ଅନ୍ଧକାରର ସମ୍ରାଟ ତମରାଜ କିଲଭିସ୍। ତମେ ଅନ୍ଧକାରକୁ ଶେଷ କରିବାକୁ ଆସିଛ ମହାଗୁରୁ। ଅନ୍ଧକାର କେବେ ଶେଷ ହୁଏନି। ସିଏ ସବୁବେଳେ ଅନ୍ୟର ଅସ୍ତିତ୍ୱକୁ ନିଜ ସହିତ ମିଶେଇକି ତାର ଅସ୍ତିତ୍ୱକୁ ଶେଷ କରିଦିଏ, ଆଉ ସବୁବେଳେ ଅନ୍ଧକାରକୁ ବଜାୟ ରଖିଥାଏ। ତମକୁ ବି ଅନ୍ଧକାର ସହିତ ମିଶିକି ଅନ୍ଧକାରର ଗୋଲାମ ହେଇ ରହିବାକୁ ପଡ଼ିବ। ଏଇଠି ମୋ ସହିତ ନିଅ, ସମ୍ଭାଳ ମୋର ପ୍ରହାରକୁ। ମହାଯୋଦ୍ଧା ମହାଗୁରୁ, କିଲଭିସ୍ ଅସ୍ତ୍ରହୀନଙ୍କ ଉପରେ ପ୍ରହାର କରେନି। ମୁଁ ତମକୁ କହିଥିଲି ନା, ମୁଁ ତମକୁ ଅନ୍ଧକାରରେ ମିଶେଇ ଦେବି ବୋଲି।
ମତେ ମାରିକି ଏଇଟା ଭାବନି ଯେ ଅନ୍ଧକାର ଜିତିଗଲା ବୋଲି। ମୋର ବଳିଦାନ ବ୍ୟର୍ଥ ଯିବନି, କାରଣ ଯୋଉ ବାଳକକୁ ମୃତ୍ୟୁର ଦଣ୍ଡ ତମେ ଦେଇଛ, ସେଇ ବାଳକକୁ ମୁଁ ଶକ୍ତିମାନ ବନେଇ ଦେଇଛି। ତମେ ଆଜି ପର୍ଯ୍ୟନ୍ତ ଭାବି ଆସୁଥିଲ ଯେ ସେ ବାଳକ ମରିଯାଇଛି, ହେଲେ ନା କିଲଭିସ୍, ସେହି ବାଳକକୁ ଆମେ ସୂର୍ଯ୍ୟବଂଶୀ ତମ ଦୃଷ୍ଟିରୁ ଦୂରରେ ରଖିକି ବଞ୍ଚେଇଥିଲୁ। ଏବେ ଦେଖ, ଆଜି ଆମେମାନେ ତାକୁ ଶକ୍ତିମାନ ବନେଇକି ଫେରିଛୁ। ଏବେ ତାରି ହାତରେ ହିଁ ତମର ମୃତ୍ୟୁ ହେବ, କେହି ବି ଅଟକେଇ ପାରିବେ ନାହିଁ।
କେହି ଅଟକେଇ ପାରିବେନି କିଲଭିସ୍।
ନା, ନା।
କେହି ନୁହେଁ।
ନା।
କେହି ନୁହେଁ।
ନା, ନା, କେବେ ନୁହେଁ। ଶକ୍ତିମାନ, ତମେ ମତେ ମାରିପାରିବ ନାହିଁ, କେବେ ବି ମାରିପାରିବନି।
ଆପଣମାନେ ମୋ ସହିତ ଆସନ୍ତୁ, ଆସନ୍ତୁ ମୋ ସହିତ।
तस्माद्युध्यस्व भारत। न एनं वेत्ति हन्तारं यश्चैनं मन्यते हतम्। उभौ तौ न विजानीतो नायं।
ଗୁରୁଦେବ।
ଶକ୍ତିମାନ, ଇଏ କ'ଣ ହଉଛି? କ'ଣ କରୁଛନ୍ତି ଏମାନେ?
ଯୋଉ କଥାର ମତେ ଭୟ ଥିଲା ତାହା ହିଁ ହେଲା। ଏବେ ମୁଁ ବୁଝିପାରୁଛି ଯେ ଗୁରୁଦେବ ଆମକୁ ସେଠୁ କାହିଁକି ବାହାର କରିଦେଲେ। ଆମମାନଙ୍କ ପ୍ରାଣ ବଞ୍ଚାଇବାକୁ ଯାଇ ଗୁରୁଦେବ ନିଜ ପ୍ରାଣର ଆହୁତି ଦେଇଦେଲେ ଗୀତା, ନିଜ ପ୍ରାଣର ଆହୁତି ଦେଇଦେଲେ। ଗୁରୁଦେବ।
ତମେ ଆସିଗଲ ବତ୍ସ।
ଦାଦା, ଇଏ।
ଦାଦା ନୁହଁ, ମହାଗୁରୁ କୁହନ୍ତୁ। ଏବେ ଇଏ ହେଉଛନ୍ତି ଆମର ମହାଗୁରୁ।
ମହାଗୁରୁ?
ହଁ ବତ୍ସ, ମହାଗୁରୁଙ୍କ ପଦ କେବେ ବି ଖାଲି ରହିପାରିବନି। କିଲଭିସ୍ ହାତରେ ମହାଗୁରୁଙ୍କ ହତ୍ୟା ହେବା ପରେ ଏହି ପଦ ଖାଲି ହେଇଯାଇଛି। ଅତଏବ ଆମେ ସବୁ ସୂର୍ଯ୍ୟବଂଶୀଙ୍କ ସହମତି କ୍ରମେ ଏହି ପଦ ମହାଗୁରୁଙ୍କ ବଦଳରେ ଇଏ ସମ୍ଭାଳିଛନ୍ତି।
ପରନ୍ତୁ ଏଥିରେ ଗୁରୁଦେବଙ୍କର ଅନୁପସ୍ଥିତି କେମିତି ପୂରଣ ହେବ? ଗୁରୁଦେବ, ଗୁରୁଦେବ। କିଲଭିସ୍,
କିଲଭିସ୍! ପୁତ୍ର।
ଶକ୍ତିମାନ, କୋଉଠିକି ଯାଉଛ ତମେ? ଶକ୍ତିମାନ,
ରୁହ, ରହିଯାଅ ପୁତ୍ର।
ମୋ ରାସ୍ତାରୁ ହଟିଯାଆନ୍ତୁ, ହଟିଯାଆନ୍ତୁ ମୋ ସାମ୍ନାରୁ। ତମରାଜ କିଲଭିସ୍ ମୋ ଗୁରୁଦେବଙ୍କର ହତ୍ୟା କରିଛି।
ମୋ ଗୁରୁଦେବଙ୍କର। ମୁଁ ତାକୁ ଦଣ୍ଡ ନ ଦେଇ ଛାଡ଼ି ପାରିବିନି।
ନା ବତ୍ସ, ତମେ କ୍ରୋଧରେ ଆସିଯାଇଛ ବତ୍ସ। ଦେଖିଛ ତମେ ନିଜ ଆଖି ଆଗରେ ଯେ ସେ କେତେ ପ୍ରଚଣ୍ଡ ଶକ୍ତିଶାଳୀ। ଏ ସମୟରେ ତାକୁ ଜିତି ପାରିବା ସମ୍ଭବ ନୁହଁ।
ଯୋଦ୍ଧା କେବେ ବି ବିଜୟକୁ ଅସମ୍ଭବ ଜାଣି ସୁଦ୍ଧା ପଛଘୁଞ୍ଚା ଦିଏ ନାହିଁ। ସେ ଯୁଦ୍ଧ କରେ, କାରଣ ତାକୁ ଯୁଦ୍ଧ କରିବାର ଅଛି। ତାର କର୍ମ ହେଲା ଯୁଦ୍ଧ। ଯଦି ଏ ଯୁଦ୍ଧରେ ମୋତେ ବିଜୟ ନ ମିଳେ, ତେବେ ନିଜ ପ୍ରାଣର ଆହୁତି ଚଢ଼େଇବାର ପୁଣ୍ୟ ତ ମିଳିଯିବ ନା? ଆରେ, ମୁଁ ଜୀବିତ ଅବସ୍ଥାରେ ମୋ ପ୍ରାଣ ବଞ୍ଚାଇବା ପାଇଁ ଗୁରୁଦେବ ନିଜ ପ୍ରାଣ ଦେଇଦେଲେ, ଆହୁତି ଦେଇଦେଲେ, ବଳିଦାନ ଦେଇଦେଲେ ନିଜର। ଏଇଟା ମୁଁ କେମିତି ସହିପାରିବି? ଏଇଟା ମୁଁ କେମିତି ସହିପାରିବି, ଯେତେବେଳେ କି ଏ ଅଧିକାର କେବଳ ମୋର ଥିଲା? ମୋର ବଳିଦାନ ହେଇଯାଇଥିଲେ କାହାର କିଛି ହାନି ବି ହେଇନଥାନ୍ତା। ଆଉ ସତ୍ୟର ସଂଗ୍ରାମରେ କିଛି ପ୍ରଭାବ ବି ପଡ଼ିନଥାନ୍ତା, କାରଣ ମୋ ଭଳି ସହସ୍ର ଶକ୍ତିମାନ ଗୁରୁଦେବ ପୁଣି ଥରେ ସୃଷ୍ଟି କରିପାରିଥାନ୍ତେ। ପରନ୍ତୁ କ'ଣ ସହସ୍ର ଶକ୍ତିମାନ ମିଶି ଜଣେ ଗୁରୁଦେବଙ୍କୁ ସୃଷ୍ଟି କରିପାରିବେ? ନା, କଦାପି ନୁହେଁ। ଆଉ ଏ ଗୋଟିଏ ଶକ୍ତିମାନଙ୍କୁ ବଞ୍ଚାଇବା ପାଇଁ ଗୁରୁଦେବ ନିଜର ପ୍ରାଣ ବଳିଦାନ ଦେଇଦେଲେ। ମୁଁ ଏଟାକୁ ସହ୍ୟ କରିପାରିବିନି, ସହ୍ୟ କରିପାରିବିନି ମୁଁ ଗୁରୁଦେବ, ସହ୍ୟ କରିପାରିବିନି। ଆଉ ମୋ ଆତ୍ମା ଉପରେ ପଡ଼ିଥିବା ଏଇ ବୋଝ କେବଳ ମୋର ବଳିଦାନ ଦ୍ୱାରା ସମ୍ଭବ।